ଉଜ୍ଜୈନ ନଗରୀରେ ରବି ବର୍ମା ନାମକ ଜଣେ ଧନୀ ଲୋକ ରହୁଥିଲେ। ତାଙ୍କର ତିନୋଟି ପୁଅ ଥିଲେ, ରାମ, ଭୀମ ଏବଂ ଶିବ। ତିନୋଟି ପୁଅଙ୍କ ମଧ୍ୟରେ ଗଭୀର ପ୍ରେମ ଥିଲା। ତିନି ଭାଇ ବହୁତ ବୁଦ୍ଧିମାନ ମଧ୍ୟ ଥିଲେ। ପୁଅମାନେ ବଡ଼ ହେଇଯିବା ପରେ ଥରେ ରବି ବର୍ମା ସେମାନଙ୍କୁ ପାଖକୁ ଡାକିଲେ ଏବଂ କହିଲେ,
ପିଲାମାନେ, ମୋର ବୟସ ହେଇଗଲାଣି। ମୋ ପାଖରେ ଯାହା ବି ସମ୍ପତ୍ତି ଅଛି, ସେଥିରେ ତୁମେ ତିନି ଭାଇ ଖୁସିରେ ଜୀବନ ବିତାଇ ପାରିବ। କିନ୍ତୁ ଏହା ଭଲ ମଣିଷର ପ୍ରକୃତି ନୁହେଁ। ତୁମେମାନେ ବଡ଼ ହେଲଣି, ତୁମେ ନିଜେ ଉପାର୍ଜନ କରି ଶିଖ। ବାହାସାହା ହେଇ ଖୁସିରେ ରୁହ। ଦେଶ ବିଦେଶ ଯାଇ ଅଭିଜ୍ଞତା ଅନୁଯାୟୀ ଉପାର୍ଜନ କର। କିନ୍ତୁ ମୁଁ କିଛି ଦେବି ନାହିଁ ତୁମକୁ।
ବାପାଙ୍କ କହିବା ଅନୁଯାୟୀ ତିନି ପୁଅ କିଛି ବି ପଇସା ପତ୍ର ନ ନେଇ ଘରୁ ବାହାରିଗଲେ। କିଛି ଦୂର ଗଲା ପରେ ସେମାନେ ଭେଙ୍କଟପୁରରେ ଥିବା ଦରିଦ୍ରମାନଙ୍କ ପାଇଁ ଆଶ୍ରୟସ୍ଥଳୀରେ ଯାଇ ପହଞ୍ଚିଲେ। ସେଠି ରହିବାକୁ ନିଶ୍ଚୟ କଲେ। ସେଠି ରହୁଥିବା ସମୟରେ ସେମାନେ ଭେଙ୍କଟପୁରର ରାଜକୁମାରୀ ନନ୍ଦିନୀଙ୍କ ବିଷୟରେ ଜାଣିବାକୁ ପାଇଲେ। ନନ୍ଦିନୀ ବହୁତ ସୁନ୍ଦର ଓ ବୁଦ୍ଧିମତୀ ଥିଲେ। ତିନି ଭାଇ ନନ୍ଦିନୀକୁ ବାହା ହେବା ପାଇଁ ମନସ୍ଥ କଲେ, କିନ୍ତୁ କେହି କାହାକୁ କିଛି କହିଲେ ନାହିଁ। ତିନି ଭାଇ ତିନି ଦିଗରେ ବ୍ୟବସାୟ କରିବା ପାଇଁ ବାହାରିଗଲେ। ଆଗାମୀ ବର୍ଷ ପୁଣି ଶିବରାତ୍ରିରେ ଭେଙ୍କଟପୁରମରେ ଏକାଠି ହେବାକୁ ନିଶ୍ଚୟ କଲେ। କିଛି ମାସ ଭିତରେ ନିଜର ବୁଦ୍ଧିମତାକୁ ପ୍ରୟୋଗ କରି ତିନି ଭାଇ ଲକ୍ଷାଧିପତି ହୋଇଗଲେ। ପୂର୍ବ ସର୍ତ୍ତ ଅନୁଯାୟୀ ସେମାନେ ଶିବରାତ୍ରିରେ ଭେଙ୍କଟପୁରମରେ ଯାଇ ମିଶିଲେ। ସେହିଦିନ ସେଠାରେ ବହୁତ ବଡ଼ ବଜାର ଲାଗିଥିଲା। ସେହି ବଜାରରେ ବିଭିନ୍ନ ବ୍ୟବସାୟୀ ବିଭିନ୍ନ ଜିନିଷ କିଣିବାକୁ ବିକିବାକୁ ଆସିଥାନ୍ତି। ବଜାରରେ ବହୁତ ଭିଡ଼ ଲାଗି ରହିଥାଏ। ଅନେକ ଦେଶ ବିଦେଶରୁ ବେପାରୀମାନେ ଆସି ବେପାର କରୁଥାନ୍ତି। ଏହି ସମୟରେ ସାନ ଭାଇ ଶିବ ଲେମ୍ବୁର ମୂଲ୍ୟ 1000 ଟଙ୍କା ଶୁଣି ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଲେମ୍ବୁର ମୂଲ୍ୟ ଏତେ ଅଧିକା କାହିଁକି? ଆଶ୍ଚର୍ଯ୍ୟ କଥା।
ବ୍ୟବସାୟୀଟି ଉତ୍ତର ଦେଲା,
ଏହା ସାଧାରଣ ଲେମ୍ବୁ ନୁହେଁ ଆଜ୍ଞା, ଏଟା ଯାଦୁଇ ଲେମ୍ବୁ। ଏହି ଯାଦୁଇ ଲେମ୍ବୁ ଦ୍ୱାରା ଅସାଧ୍ୟ ରୋଗ ମଧ୍ୟ ଦୂର ହେଇଯିବ।
ଏହା ଶୁଣି ଶିବ 1000 ଟଙ୍କା ଦେଇ ସେହି ଲେମ୍ବୁଟିକୁ କିଣିନେଲା। ସେ ସେହି ଯାଦୁଇ ଲେମ୍ବୁ ପାଇ ମନେ ମନେ ଭାରି ଖୁସି ହେଉଥିଲା। ଏହାପରେ ସୋମୁ ଆସି ସେଠାରେ ପହଞ୍ଚିଲା ଏବଂ 1000 ଟଙ୍କା ଦେଇ ଗୋଟିଏ ଯାଦୁଇ ଗାଲିଚା କିଣିନେଲା। ସେହି ଗାଲିଚା ଉପରେ ବସି ନିମିଷକ ମଧ୍ୟରେ କେଉଁଠିକୁ ବି ଯାଇ ହେଉଥିଲା। ଏହାପରେ ବଡ଼ ଭାଇ ରାମୁ ବଜାରକୁ ଆସି ଏହିପରି ଆଶ୍ଚର୍ଯ୍ୟ ବସ୍ତୁ ସବୁ ଦେଖି ଗୋଟିଏ ଯାଦୁଇ ଦର୍ପଣ 1000 ଟଙ୍କା ଦେଇ କିଣିଲା। ସେହି ଦର୍ପଣରେ ଯିଏ ବି କାହାକୁ ମନେ ପକେଇବ, ସେତେବେଳେ ସେଇ ବ୍ୟକ୍ତି ଯେଉଁ ପରିସ୍ଥିତିରେ ଥିବ ତାହା ସେଥିରେ ଦେଖାଯିବ। ଏହାପରେ ରାମୁ ତୁରନ୍ତ ଦର୍ପଣଟି କିଣି ସେହି ଆଶ୍ରୟସ୍ଥଳୀକୁ ଯାଇ ପହଞ୍ଚିଲା ଏବଂ ନନ୍ଦିନୀ ବିଷୟରେ ଦର୍ପଣରେ ଦେଖିବାକୁ ଚାହିଁଲା। ଦର୍ପଣରେ ରାଜକୁମାରୀ ବହୁତ ରୋଗିଣା ଦେଖାଯାଉଥିଲେ। ଡାକ୍ତରମାନେ ତାଙ୍କୁ ପରୀକ୍ଷା କରୁଥାନ୍ତି।
ରାଜକୁମାରୀଙ୍କ ଜୀବନକାଳ ଆଉ ମାତ୍ର 1 ଘଣ୍ଟା।
ରାଜକୁମାରୀଙ୍କ ଏପରି ଅବସ୍ଥା ଦେଖି ରାମୁ ବହୁତ ଚିନ୍ତିତ ହେଇଗଲା। ଏହି ସମୟରେ ତାଙ୍କ ଭାଇ ସୋମୁ ଏବଂ ଶିବ ମଧ୍ୟ ସେଠାରେ ଆସି ପହଞ୍ଚିଗଲେ। ରାମୁକୁ କାନ୍ଦିବାର ଦେଖି ସୋମୁ ପାଖକୁ ଯାଇ ତାକୁ ପଚାରିଲା,
ଭାଇ, କ'ଣ ହେଲା? ତୁମେ ଏତେ ଦୁଃଖୀ କାହିଁକି? କ'ଣ ହେଇଛି?
ରାମୁ ଉତ୍ତର ଦେଲା,
ରାଜକୁମାରୀ ନନ୍ଦିନୀ ମୃତ୍ୟୁଶଯ୍ୟାରେ ଅଛନ୍ତି। ତାଙ୍କ ପାଖରେ କେବଳ 1 ଘଣ୍ଟା ସମୟ ଅଛି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଦେଖିନାହୁଁ।
ସୋମୁ ସଙ୍ଗେ ସଙ୍ଗେ କହିଲା,
ମୋଟେ ବ୍ୟସ୍ତ ହୁଅ ନାହିଁ ଭାଇ, ଏହି ତକ୍ଷଣେ ଆମେ ତାଙ୍କ ପାଖରେ ପହଞ୍ଚି ଯାଇପାରିବା।
ଏହା କହି ସେ ସେହି ଯାଦୁଇ ଗାଲିଚାଟିକୁ ବିଛାଇ ଦେଲା। ତିନି ଭାଇ ତୁରନ୍ତ ସେହି ଯାଦୁଇ ଗାଲିଚା ଉପରେ ବସିଗଲେ ଏବଂ ଯାଦୁଇ ଗାଲିଚାଟି ସେହି ରାଜପ୍ରାସାଦ ଆଡ଼କୁ ଚାଲିଲା। ନିମିଷକ ମଧ୍ୟରେ ତିନି ଭାଇ ଯାଇ ରାଜପ୍ରାସାଦରେ ପହଞ୍ଚିଗଲେ। ରାଜାଙ୍କ ପରିବାର ବର୍ଗ ରାଜକୁମାରୀଙ୍କ ଶେଷ ମୁହୂର୍ତ୍ତକୁ ଭାବି କାନ୍ଦୁଥାନ୍ତି। ସେହି ସମୟରେ ଶିବ ରାଜାଙ୍କ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା,
ରାଜନ, ମୁଁ ରାଜକୁମାରୀଙ୍କୁ ମୃତ୍ୟୁଶଯ୍ୟାରୁ ବାହାର କରିଦେଇପାରିବି।
ଏହା କହି ଶିବ ଯାଦୁଇ ଲେମ୍ବୁଟିକୁ କାଟି ସେଥିରୁ 2 ବୁନ୍ଦା ଲେମ୍ବୁ ରସ ରାଜକୁମାରୀଙ୍କ ପାଟିରେ ପକାଇଲା। ତୁରନ୍ତ ରାଜକୁମାରୀଙ୍କ ଭିତରେ ଥିବା ଭୂତ ରାଜକୁମାରୀଙ୍କ ଦେହରୁ ବାହାରି ତଳେ ପଡ଼ିଗଲା ଏବଂ ଭସ୍ମ ହେଇଗଲା। ସେହି ରକ୍ତଖିଆ ଭୂତଟି ରାଜକୁମାରୀଙ୍କ ଦେହ ଭିତରେ ରହି ରାଜକୁମାରୀଙ୍କ ରକ୍ତ ଶୋଷି ନେଉଥିଲା। ଲେମ୍ବୁ ରସ ପିଆଇବା ଦ୍ୱାରା ସେହି ରାକ୍ଷସ ଭୂତଟି ଆଉ ବଞ୍ଚିପାରିଲା ନାହିଁ। ବାହାରକୁ ବାହାରି ଆସି ସେ ଭସ୍ମ ହେଇଗଲା। ଏହାପରେ ତୁରନ୍ତ ରାଜକୁମାରୀଙ୍କୁ ଚେତା ଆସିଗଲା। ରାଜକୁମାରୀଙ୍କ ଆଖି ଖୋଲିଲା ପରେ ସମସ୍ତେ ଖୁସି ହେଇଗଲେ। ରାଜା ତିନି ଭାଇଙ୍କ ଉପରେ ବହୁତ ଖୁସି ହେଇଯାଇଥିଲେ। ସେମାନଙ୍କୁ ଡାକି କହିଲେ,
ତୁମେ ତିନି ଜଣ ମୋ ଝିଅର ଜୀବନ ବଞ୍ଚାଇଛ। ମୁଁ ଆଗରୁ କହିଥିଲି ଯେ ଯିଏ ବି ମୋ ଝିଅକୁ ବଞ୍ଚାଇବ, ମୁଁ ତାହା ସହିତ ମୋ ଝିଅର ବାହାଘର କରାଇଦେବି।
ତୁମେ ତିନି ଜଣ ମୋ ଝିଅର ପ୍ରାଣ ରକ୍ଷା କରିଛ, ତେଣୁ ତୁମେ ନିଶ୍ଚୟ କର କିଏ ମୋ ଝିଅକୁ ବାହା ହେବ।
ତିନି ଜଣ ଯାକ ରାଜକୁମାରୀଙ୍କୁ ବାହା ହେବା ପାଇଁ ଚାହୁଁଥିଲେ। ତେଣୁ ଏକା ସ୍ୱରରେ ତିନି ଜଣ ଯାକ କହି ଉଠିଲେ,
ମୁଁ ରାଜକୁମାରୀଙ୍କୁ ବାହା ହେବି।
ରାଜା ତିନି ଭାଇଙ୍କ କଥା ଶୁଣିଲା ପରେ ସେ ଏବଂ ବାକି ଲୋକମାନେ ଅସାମଞ୍ଜସ୍ୟରେ ପଡ଼ିଗଲେ। ରାଜା ଜାଣିପାରିଲେ ନାହିଁ ଯେ ପ୍ରକୃତରେ କିଏ ରାଜକୁମାରୀଙ୍କର ଜୀବନ ବଞ୍ଚାଇଛି। ଯଦି ରାମୁ ଯାଦୁଇ ଦର୍ପଣ ଦେଖିନଥାନ୍ତା, ତେବେ ଅନ୍ୟ ଦୁଇ ଭାଇଙ୍କୁ ରାଜକୁମାରୀଙ୍କ ବିଷୟ ଜଣାପଡ଼ିନଥାନ୍ତା। ଯଦି ସୋମୁ ପାଖରେ ଯାଦୁଇ ଗାଲିଚା ନଥାନ୍ତା, ତେବେ ରାଜକୁମାରୀଙ୍କୁ ଏକ ଘଣ୍ଟା ମଧ୍ୟରେ ବଞ୍ଚାଇ ହେଇନଥାନ୍ତା। ରାଜପ୍ରାସାଦକୁ ଆସିବା ପରେ ଯଦି ଶିବ ଲେମ୍ବୁ କାଟି ରସ ପିଆଇ ନଥାନ୍ତା, ତେବେ ରାଜକୁମାରୀ ମୋଟେ ବଞ୍ଚି ନଥାନ୍ତେ। ରାଜା ରାଜକୁମାରୀଙ୍କୁ ପଚାରିଲେ,
ଏହି ତିନି ଭାଇ ତୋର ଜୀବନ ବଞ୍ଚାଇଛନ୍ତି, ତୁ କାହାକୁ ବାହା ହେବୁ ଚିନ୍ତା କରି କହ। ଏହି ନିଷ୍ପତ୍ତିକୁ ମୁଁ ତୋ ଉପରେ ଛାଡୁଛି।
ରାଜାଙ୍କଠୁ ଏହା ଶୁଣି ରାଜକୁମାରୀ କିଛି ଚିନ୍ତା କରି କହିଲେ,
ଯାଦୁଇ ଦର୍ପଣ ଏବଂ ଯାଦୁଇ ଗାଲିଚା ଏବେ ବି ରାମୁ ଏବଂ ସୋମୁ ପାଖରେ ଅଛି ମହାରାଜ। ତେଣୁ ମୁଁ ବି କିଛି କହିବା ପାଇଁ ଚାହୁଁଛି।
କହ, କ'ଣ କହିବା ପାଇଁ ଚାହୁଁଛୁ କହ। ତୁ କାହାକୁ ପସନ୍ଦ କରୁଛୁ ମନ ଖୋଲି କହ। ତୁ କାହାକୁ ବାହା ହେବାକୁ ଚାହୁଁଛୁ ତାହା କହ।
ରାଜକୁମାରୀ ଉତ୍ତର ଦେଲେ,
ମୁଁ ଶିବକୁ ବାହା ହେବାକୁ ଚାହୁଁଛି ମହାରାଜ, କାରଣ ବର୍ତ୍ତମାନ ତା ପାଖରେ ଆଉ ଯାଦୁଇ ଲେମ୍ବୁଟି ନାହିଁ। ଯାଦୁଇ ଦର୍ପଣ, ଯାଦୁଇ ଗାଲିଚା ରାମୁ ଏବଂ ସୋମୁ ପାଖରେ ଅଛି। ସେମାନେ ତାହାର ଉପଯୋଗ ପୁଣି କରିପାରିବେ। ଏବେ ସମସ୍ତେ ବୁଝିପାରୁଥିବେ ମୁଁ କାହିଁକି ଶିବକୁ ବାହା ହେବା ପାଇଁ ଚାହୁଁଛି ମହାରାଜ।
ଏହା ଶୁଣି ଉପସ୍ଥିତ ସମସ୍ତ ପରିବାର ଲୋକ ରାଜକୁମାରୀଙ୍କର ବୁଦ୍ଧିମତାକୁ ପ୍ରଶଂସା କଲେ। ରାଜା ଜାକଜମକରେ ଶିବଙ୍କ ସହ ନନ୍ଦିନୀର ବାହାଘର କରିଦେଲେ। ରାଜା ରାମୁ ଏବଂ ସୋମୁକୁ ଉଚ୍ଚାଧିକାରୀ ବନାଇଲେ। ତିନି ଭାଇ ଭଲ ରୂପେ ନିଜ ଜୀବନରେ ସ୍ଥାପିତ ହେଇଗଲେ। ରବିବର୍ମା ତିନି ପୁଅଙ୍କର ସଫଳତା ଦେଖି ଭାରି ଖୁସି ହେଇଗଲେ। ବହୁତ ଦିନ ତଳର କଥା। ରାଜା ଚିତ୍ରସେନ ଚିତ୍ରପୁରୀ ରାଜ୍ୟରେ ରାଜତ୍ୱ କରୁଥିଲେ। ଦିନେ ଶୋଇଥିବା ସମୟରେ ତାଙ୍କ ପାଟିଟି ଖୋଲା ରହିଗଲା। ସେହି ସମୟରେ ଗୋଟିଏ ଭୂତ ତାଙ୍କ ପାଟି ଦେଇ ରାଜାଙ୍କ ଦେହରେ ପ୍ରବେଶ କରିଗଲା। ସକାଳୁ ଉଠିଲା ପରେ ରାଜାଙ୍କୁ ଭୀଷଣ ଭୋକ ଲାଗିଲା। ରାନ୍ଧୁଣିଆମାନେ ତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କଲେ। ରାଜାଙ୍କ ପାଇଁ ଖାଦ୍ୟ ପରସିବା ପରେ ରାଜା ସବୁ ଖାଦ୍ୟ ଖାଇଗଲେ, କିନ୍ତୁ ସେହି ଖାଦ୍ୟ ତାଙ୍କ ପାଇଁ କମ୍ ପଡ଼ିଲା। ଏହା ଦେଖି ରାନ୍ଧୁଣିଆମାନେ ଅନ୍ୟ ବହୁତ ପ୍ରକାର ଖାଇବା ପୁଣି ତିଆରି କରି ଆଣିଲେ। ପ୍ରହରୀମାନେ ମଧ୍ୟ ବିଭିନ୍ନ ପ୍ରକାର ଫଳମୂଳ ଆଣି ରାଜାଙ୍କୁ ଦେଲେ। ରାଜା ସବୁ ଖାଇବା ଶୀଘ୍ର ଶୀଘ୍ର ଖାଇଗଲେ। ସକାଳ ଜଳଖିଆ ପ୍ରାୟ 20 ଲୋକଙ୍କର ହେଇଥିବ, ରାଜା ଏକା ତାହା ସବୁ ଖାଇଗଲେ। ଖରାବେଳ ଖାଇବା କଥା ତ ନ କହିଲେ ଭଲ। ରାନ୍ଧୁଣିଆମାନେ ରାଜାଙ୍କ ପାଇଁ ପୁଣି 4ଟି ଛେଳି, ଗୋଟିଏ ଡଜନ ଅଣ୍ଡା, 20 ପ୍ରକାର ତରକାରୀ, ହାଣ୍ଡିଏ ଭାତ ଖରାବେଳେ ରାନ୍ଧିଦେଲେ। ରାଜା ଏସବୁ ନିଜେ ନିଜେ ଏକୁଟିଆ ଖାଇଗଲେ। ଏହି ପ୍ରକାର ରାକ୍ଷସ ଖାଇବା ରାଜାଙ୍କ ପାଇଁ ବହୁତ ଅସୁବିଧା ସୃଷ୍ଟି କଲା। ଡାକ୍ତରମାନେ ଆସି ରାଜାଙ୍କ ପରୀକ୍ଷା କଲେ, କିନ୍ତୁ କିଛି ବି ଜାଣିପାରିଲେ ନାହିଁ। ରାଜା ଦେଖିବାକୁ ମଧ୍ୟ ଠିକ୍ଠାକ୍ ଲାଗୁଥିଲେ। ପ୍ରହରୀମାନେ ଗାଁକୁ ଯାଇ ରାଜାଙ୍କ ଖାଇବା ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ଲାଗିଲେ, କିନ୍ତୁ ରାଜାଙ୍କର ଭୋକ ଜମା କମ୍ ହେଉନଥାଏ। ରାଜାଙ୍କ ପ୍ରହରୀମାନେ ଖାଇବା ଠିକ୍ସେ ଯୋଗାଡ଼ ନ କରିପାରୁଥିବାରୁ ରାଜା ଧୀରେ ଧୀରେ ଆଖପାଖ ନେତାମାନଙ୍କ ଘରକୁ ଯାଇ ଖାଇବା ଆରମ୍ଭ କଲେ। ସେ ଯାଇ ଦୁଇ ଦୁଇ ସପ୍ତାହ ପର୍ଯ୍ୟନ୍ତ ସେହି ନେତାମାନଙ୍କ ଘରେ ରହି ଆସନ୍ତି। ତାଦ୍ୱାରା ନେତାମାନେ ମଧ୍ୟ ଚିନ୍ତାରେ ପଡ଼ିଗଲେ। ସମସ୍ତେ ରାଜାଙ୍କ ଖାଇବା ନେଇ ବ୍ୟସ୍ତ ହୋଇପଡ଼ିଲେ। ଯାହା ଘରକୁ ବି ରାଜା ଯାଆନ୍ତି, ସେମାନେ ବ୍ୟସ୍ତ ହୋଇଯାଆନ୍ତି। ଦିନେ ବିଦ୍ୟାନନ୍ଦ ନାମକ ଜଣେ ଯୁବକ କାଶୀରୁ ବିଦ୍ୟା ଗ୍ରହଣ କରି ନିଜ ଜନ୍ମସ୍ଥାନକୁ ଫେରିଲା। ବିଦ୍ୟାନନ୍ଦ ଫେରିବା ଶୁଣି ସ୍ଥାନୀୟ ପଣ୍ଡିତମାନେ ତାକୁ ଭେଟିବା ପାଇଁ ଆସନ୍ତି। ବିଦ୍ୟାନନ୍ଦ ବିଭିନ୍ନ ଆଶ୍ଚର୍ଯ୍ୟ ମଜାଳିଆ କାହାଣୀ ଲୋକଙ୍କୁ କହି ହସାନ୍ତି, କିନ୍ତୁ ତାଙ୍କ କଥା ଶୁଣି କେହି ମଧ୍ୟ ଖୁସି ହୁଅନ୍ତି ନାହିଁ। ଏହା ଦେଖି ବିଦ୍ୟାନନ୍ଦ ସେମାନଙ୍କୁ ପଚାରିଲେ,
କ'ଣ ହେଇଛି ତୁମମାନଙ୍କର? କିଛି ଗମ୍ଭୀର କଥାକୁ ନେଇ ସମସ୍ତେ ଚିନ୍ତିତ ଥିଲା ଭଳି ଜଣାପଡୁଛ। ବିରାଟ ଅସୁବିଧା ହେଇଯାଇଛି। ଏକ ବଡ଼ ସମସ୍ୟାରେ ଆମେ ଫସିଯାଇଛୁ। ଆଜି ରାଜା ଆମ ଘରକୁ ଅତିଥି ଭାବେ ଖାଇବାକୁ ଆସୁଛନ୍ତି।
ଏହିପରି ଭାବେ ସେ ବିଦ୍ୟାନନ୍ଦଙ୍କୁ ରାଜାଙ୍କର ଖାଇବା କଥା ସବୁ ବୁଝାଇ କହିଲେ। ତାହା ଶୁଣି ବିଦ୍ୟାନନ୍ଦ ଟିକିଏ ସମୟ ଚିନ୍ତା କରି ତାଙ୍କୁ କହିଲେ,
ଏହି ସମସ୍ୟାର ସମାଧାନ ମୁଁ କରିବି ନିଶ୍ଚୟ, କିନ୍ତୁ ମୁଁ ଯାହା କହିବି ତୁମେ ସେୟା କରିବ। ତୁମେମାନେ ଏଥିରେ ରାଜି ତ?
ସେହି ନେତା ଜଣକ ବିଦ୍ୟାନନ୍ଦଙ୍କ କଥାରେ ରାଜି ହେଲେ। ସନ୍ଧ୍ୟାରେ ରାଜା ସେହି ନେତାଙ୍କ ଘରକୁ ଆସିଲେ। ସେଠି ପହଞ୍ଚି ଖାଇବାକୁ ମାଗିଲେ।
ମତେ ପ୍ରବଳ ଭୋକ।
ଗୋଟିଏ ଛୋଟ ଟେବୁଲ ରାଜାଙ୍କ ସାମ୍ନାରେ ରଖାଗଲା ଏବଂ ତା ଉପରେ ସବୁ ପ୍ରକାର ଖାଇବା ପରସି ଦିଆଗଲା। ରାଜା ଖାଇବା ଆରମ୍ଭ କଲେ। ବିଦ୍ୟାନନ୍ଦ ଟିକିଏ ଦୂରରେ ବସି ଶୁଖିଲା ଘାସ ପାଟିରେ ପକାଇ ଚୋବଉଥିଲେ। ଏହା ଦେଖି ରାଜା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କୁ ପଚାରିଲେ,
ଆରେ, ପାଗଳ ଭଳି ଘାସ କଣ ଚୋବଉଛ?
ଏହା ଶୁଣି ବିଦ୍ୟାନନ୍ଦ ଉତ୍ତର ଦେଲେ,
ନା, ମୁଁ ପାଗଳ ନୁହେଁ ମହାରାଜ। ମୁଁ ଯଦି ଏହା ଖାଇବି ନାହିଁ, ତାହେଲେ ଆଉ କଣ ଖାଇବି? ସବୁ ତ ଆପଣ ଖାଉଛନ୍ତି।
ରାଜା ବିଦ୍ୟାନନ୍ଦର କଥା ଶୁଣି ନିଜକୁ ଲଜ୍ଜିତ ମନେ କଲେ। ବିଦ୍ୟାନନ୍ଦକୁ ଗୋଟିଏ ଫଳ ଖାଇବା ପାଇଁ ଦେଲେ। ବିଦ୍ୟାନନ୍ଦ ସେହି ଫଳଟିକୁ ରାଜାଙ୍କଠୁ ନେଲେ ଏବଂ କିଛି ସମୟ ପରେ ରାଜାଙ୍କୁ ଚାହିଁ କହିଲେ,
ଆପଣଙ୍କୁ କିଛି କହିବାକୁ ଚାହୁଁଛି ମହାରାଜ, ଅନୁମତି ଦିଅନ୍ତୁ। କୁହ।
ଏହା ଶୁଣି ବିଦ୍ୟାନନ୍ଦ ତାଙ୍କୁ କହିଲା,
ରାତ୍ରି ଭୋଜନ ପୂର୍ବରୁ ଆପଣ ଅଳ୍ପ ସମୟ ବିଶ୍ରାମ ନେବେ।
ଏହା ଶୁଣି ରାଜା ତାକୁ ଉତ୍ତର ଦେଲେ,
ଏହି କଥା ମୁଁ ଆଗରୁ ଚିନ୍ତା କରିଛି। ତେଣୁ ତୁମେ ଯାହା କହୁଛ ତାହା ପୂରଣ କରିବାରେ ମୋର କିଛି ଅସୁବିଧା ନାହିଁ।
ରାଜା ଅନେକ ଦୂରରୁ ଆସିଥିଲେ, ତେଣୁ ପେଟ ପୂରା ଖାଇଲା ପରେ ତାଙ୍କୁ ସଙ୍ଗେ ସଙ୍ଗେ ନିଦ ଆସିଗଲା। ରାଜା ଶୋଇଥିବା ସମୟରେ ବିଦ୍ୟାନନ୍ଦ ନେତାଙ୍କ ଲୋକଙ୍କୁ କହି ରାଜାଙ୍କର ହାତ ଗୋଡ଼ରେ ଜୋରସେ ଦଉଡ଼ିରେ ବାନ୍ଧିଦେଲେ। ତାପରେ ରାନ୍ଧୁଣିଆଙ୍କୁ କହି ପୁରୀ ତରକାରୀ ଏସବୁ ବନେଇ ରଖିବା ପାଇଁ କହିଲେ। କିଛି ସମୟ ପରେ ରାଜା ନିଦରୁ ଉଠି ଦେଖିଲେ ଯେ ତାଙ୍କ ଗୋଡ଼ ହାତ ସବୁ ବନ୍ଧା ହେଇଯାଇଛି। ସେ ସମୟରେ ତାଙ୍କୁ ପ୍ରବଳ ଭୋକ ଲାଗୁଥିଲା। ବିଦ୍ୟାନନ୍ଦ ଯାହା ସବୁ ରନ୍ଧା ହେଇଥିଲା ତାହା ରାଜାଙ୍କ ଆଗରେ ରଖିଦେଲେ ଏବଂ ରାଜାଙ୍କଠୁ ଟିକେ ଦୂରରେ ଯାଇ ବସିଲେ। ସେହିସବୁ ଖାଇବା ବିଦ୍ୟାନନ୍ଦ ନିଜ ହାତରେ ଧରି ବସିଥାନ୍ତି। ଖାଇବା ସବୁ ଦେଖି ରାଜାଙ୍କର ଭୋକ ଆହୁରି ବଢ଼ିଗଲା।
ମହାରାଜ, ମୁଁ ଆପଣଙ୍କୁ ଗୋଟିଏ ଆଶ୍ଚର୍ଯ୍ୟ କଥା ଆଜି କହିବି। ଏହି କଥା ମୋତେ ଜଣେ ସନ୍ଥ ବାବା କହିଥିଲେ। ବିନ୍ଧ୍ୟ ପର୍ବତମାଳାରେ ଏକ ଉପତ୍ୟକା ରହିଛି। ସେହି ଉପତ୍ୟକାରେ ଗୋଟିଏ ବିରାଟ ଘର ଅଛି। ସେଇଟା ସାଧାରଣ ଘର ନୁହେଁ। ସେହି ଘରଟି ମାଖନରେ ତିଆରି ହେଇଛି। ତାର କବାଟ ସବୁ ମିଠାଇରେ ସଜା ହେଇଛି। ତାର ବାରଣ୍ଡା ସବୁ ହାଲୁଆରେ ତିଆରି ଏବଂ ଘର ସାରା ରୁଟି ଲାଗିଛି। ପ୍ରତ୍ୟେକ କୋଠରୀରେ ଗୋଟିଏ ଗୋଟିଏ ଛୋଟିଆ ପୁଷ୍କରିଣୀ ଅଛି। ସେଥିରେ କେବଳ ଫଳରସ ଭର୍ତ୍ତି ହେଇ ରହିଛି ଏବଂ ତାର ଚାରିପଟେ ସ୍ୱାଦିଷ୍ଟ ଲେମ୍ବୁ ଭାତ ମଧ୍ୟ ରଖାହେଇଛି।
ଏସବୁ ଗପ କହୁଥିଲା ବେଳେ ବିଦ୍ୟାନନ୍ଦ ରାଜାଙ୍କ ନାକ ପାଖକୁ ମିଠାଇ ନେଇ ପୁଣି ଫେରାଇ ଆଣୁଥାନ୍ତି। ସେ ବାରମ୍ବାର ଏପରି କରୁଥାନ୍ତି। ତାଦ୍ୱାରା ରାଜାଙ୍କ ଭିତରେ ଥିବା ଭୂତଟି ଆଉ ସହି ନପାରି ବାହାରକୁ ଚାଲି ଆସିଲା। ରାଜାଙ୍କ ମୁହଁରୁ ସେ ଯେମିତି ବାହାରକୁ ଆସିଛି, ବିଦ୍ୟାନନ୍ଦ ତା ହାତ ଧରି ଟାଣି ନେଇ ତାକୁ ନିଆଁ ଭିତରେ ଫୋପାଡ଼ି ଦେଲେ। ଭୂତ ବାହାରି ଆସିବା ପରେ ରାଜା ମୂର୍ଚ୍ଛା ହେଇ ପଡ଼ିଗଲେ। ତା ପରଦିନ ସକାଳୁ ରାଜା ଖୁସିରେ ଉଠିଲେ। ତାଙ୍କ ପେଟ ଭିତରେ ଯେଉଁ ପେଟୁଆ ଭୂତଟି ଥିଲା ତାହା ବାହାରି ଯିବାରୁ ରାଜା ସୁସ୍ଥ ହେଇଗଲେ ଏବଂ ସମସ୍ତଙ୍କ ଭଳି ଖାଇବା ଖାଇଲେ। ରାଜାଙ୍କ ଦେହରୁ ସେହି ପେଟୁ ଭୂତଟି ବାହାରି ଯାଇଥିବା ହେତୁ ସେ ଖୁସି ହେଇ ବିଦ୍ୟାନନ୍ଦକୁ ଅନେକ ଉପହାର ଦେଲେ। ବିଦ୍ୟାନନ୍ଦ ସେହି ଉପହାର ଗୁଡ଼ିକ ନେଇ ନିଜ ଗାଁକୁ ଚାଲିଗଲେ ଏବଂ ଗୋଟିଏ ସୁନ୍ଦର କନ୍ୟାକୁ ବାହା ହେଇ ଖୁସିରେ ରହିଲେ।